ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 91। ବହୁତ ଶୀଘ୍ର ଆମେ 100 ନ୍ୟୁଜ୍ ଅପଡେଟ୍ କ୍ରସ୍ କରିବୁ। ଆପଣଙ୍କର 91 ରହିଛି ନ୍ୟୁଜ୍ ଅପଡେଟ୍। ତ ନ୍ୟୁଜ୍ ଅପଡେଟ୍ ଯେତେବେଳେ ସିରିଜ୍ ଆରମ୍ଭ କରିଥିଲି ମୁଁ, କେତେ ଜଣ ନେଗେଟିଭ୍ ପର୍ସନ୍ ଅଛନ୍ତି, ନେଗେଟିଭ୍ ସବୁବେଳେ ଚିନ୍ତା କରନ୍ତି, ସେ ଆସିଗଲା ନ୍ୟୁଜ୍ ପେପର, ପେପର ପଢ଼ାବାଲା, ଏମିତି ସବୁ ବହୁତ କଥା କହିଥିଲେ। କିନ୍ତୁ ଆଜି ସକ୍ସେସଫୁଲି ମୁଁ 91 ନ୍ୟୁଜ୍ ପେପର ଆପଣଙ୍କୁ ମାନେ ଭଲ ପାଇବା ପାଇଁ ପହଞ୍ଚି ପାରିଛି। ସେଥିପାଇଁ ଶ୍ରେୟ କେବଳ ଆପଣମାନଙ୍କର ଏବଂ 100 ବହୁତ ଶୀଘ୍ର କ୍ରସ୍ କରିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଅପଡ଼େଟ୍ ଦେବି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଜୁକେସନ୍ ସେକ୍ଟରରେ ଅପଡ଼େଟ୍ ରଖିବି। ତେବେ ଆପଣମାନଙ୍କ ଗୋଟେ ରହିଛି ଆପଣ ରେସ୍ପନ୍ସିବିଲିଟି। ଆପଣ ଯଦି ଭିଡ଼ିଓକୁ ଭଲ ପାଉଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ଏଜୁକେସନ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଅପଡେଟ୍, ପରୀକ୍ଷାରେ ବ୍ୟାପକ କପି ଚର୍ଚ୍ଚା। ତ କେଉଁ ପରୀକ୍ଷାରେ ଆମେ ଦେଖିନେବା। ଦେଖନ୍ତୁ, ଆପଣଙ୍କର ଛେଣ୍ଡିପଦା ବ୍ଲକ ମହକୁମା ସ୍ଥିତ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟରେ ଅନୁଗୁଳ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ କିଶୋରନଗର ଶିକ୍ଷା ପ୍ରଶିକ୍ଷଣ ବିଦ୍ୟାଳୟ ପରୀକ୍ଷାର୍ଥୀଙ୍କ ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିରେ ପ୍ରତିଷ୍ଠାନର ପ୍ରଥମ ଦ୍ୱିତୀୟ ବର୍ଷର ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଉଛନ୍ତି ଏବଂ ଗୁରୁବାର ଦିନ ଏହି ପରୀକ୍ଷା ତେବେ ଅନୁଷ୍ଠିତ ହେଉଥିଲା, ଦ୍ୱିତୀୟ ବର୍ଷର ପରୀକ୍ଷା ଅନୁଷ୍ଠିତ ହେଉଥିଲା। ତେବେ ଏହି ମାନେ ଛାତ୍ରଛାତ୍ରୀମାନେ, ବହୁ ଛାତ୍ରଛାତ୍ରୀ କପି କରୁଥିବାର ଚର୍ଚ୍ଚା ଜୋର ଧରିଛି ସାଧାରଣରେ ଏବଂ ଉକ୍ତ କୋଠରୀରୁ ଆରମ୍ଭ କରି ବିଦ୍ୟାଳୟ ବାରଣ୍ଡାରେ ଥିବା ଡଷ୍ଟବିନ୍ ଏବଂ ଝରକା ତଳେ ବହୁ କପି ପଡ଼ିଥିବା ଆଲୋଚନା ହେଉଛି। ତେବେ ଏପରି ଚର୍ଚ୍ଚାକୁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକ ଦୁର୍ଯ୍ୟୋଧନ ଭୂତିଆ ଅସ୍ୱୀକାର କରିଛନ୍ତି। ସେ ଛାତ୍ରଛାତ୍ରୀମାନେ କପି କରୁନଥିବା ସେ କହିଛନ୍ତି। ଓକେ, ତ ନେକ୍ସଟ ଆଡ଼କୁ ଯିବା। ଆପଣ ନେକ୍ସଟ ଦେଖନ୍ତୁ, ଅଛି ସର୍ବନିମ୍ନ ପେନସନ୍ 7500 ଟଙ୍କା କରିବାକୁ ଦାବି ହୋଇଛି। ତ ଆପଣ ଦେଖିପାରୁଥିବେ, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଆପଣଙ୍କର ସଂଗଠନର ସଦସ୍ୟମାନେ ଅବସର ପରେ ମାସିକ 7500 ଟଙ୍କା ପେନସନ୍ ଦେବା ପାଇଁ ଜାତୀୟ ସଂଘର୍ଷ ସମିତି ଗଠନ କରିଛି। ଏହି ଦାବି ପୂରଣ ପାଇଁ ସମିତି ଆସନ୍ତା ମାସରେ ଦିଲ୍ଲୀରେ ରାସ୍ତାରୋକ କରିବ ବୋଲି ସୂଚନା ମିଳିଛି। ଓକେ, ତ ଆପଣ ଦେଖନ୍ତୁ, ସଭାପତି ତଥା ସଂଯୋଗ 30 ବର୍ଷ ଧରି କାର୍ଯ୍ୟ କରିବା ପରେ ଏବଂ ଇପିଏଫ୍କୁ ନିରବଚ୍ଛିନ୍ନ ଭାବେ ଯୋଗଦାନ ରାଶି ଦେବା ପରେ କର୍ମଚାରୀମାନେ ସର୍ବାଧିକ 2500 ଟଙ୍କାର ପେନସନ୍ ପାଉଛନ୍ତି। ତେବେ ଏହି ଅର୍ଥରେ ଅବସର କର୍ମଚାରୀମାନେ ପରିବାର ଚଳାଇବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସର୍ବନିମ୍ନ ପେନସନ୍ 7500 ଟଙ୍କା କରିବା ନୁହେଁ, ପେନସନଭୋଗୀଙ୍କୁ ମହଙ୍ଗା ଭତ୍ତା ପ୍ରଦାନ କରିବା ଏବଂ ପରିବାର ସଦସ୍ୟମାନଙ୍କୁ ଚିକିତ୍ସା ସୁବିଧା ପ୍ରଦାନ କରିବା ଭଳି ଦାବି ସମିତି କରିଛି। ତେବେ ଇପିଏଫ୍ ଆପଣଙ୍କର 95 ଅଧୀନ ଯାହା ବି ଅଛି ବର୍ତ୍ତମାନ, କିନ୍ତୁ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କର ତ ବର୍ତ୍ତମାନ ପେନସନ୍ ବି ଗୋଟେ ଜିନିଷ ସେମାନଙ୍କ ପାଇଁ ନାହିଁ, ଉଠେଇ ଦିଆଯାଇଛି 2001 ମସିହା ପରେ ଯେଉଁମାନେ ଚାକିରି କରୁଛନ୍ତି। ତ ବର୍ତ୍ତମାନ ଯେଉଁମାନେ ସରକାରୀ ମାନେ ଚାକିରି କରୁଛନ୍ତି is equal to private job, କାହିଁକିନା ପ୍ରାଇଭେଟ୍ ସେକ୍ଟର ଅଧିକା ଆପଣ ପଇସା ବି ପାଉଛନ୍ତି ଏବଂ ସରକାରୀ ଚାକିରି ପେନସନ୍ ଗୋଟେ ମିଳୁଥିଲା, ସେଇଟା ବି ଆପଣଙ୍କଠୁ ଛଡ଼େଇ ନିଆଯାଇଛି। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ଏ ରହିଛି ଆମର ଥାର୍ଡ଼ ଅପଡେଟ୍। ଆପଣ ଦେଖନ୍ତୁ, ଗୋଟେ ଦିନରେ ତିନୋଟି ପରୀକ୍ଷା, ଦ୍ୱନ୍ଦ୍ୱରେ ଆବେଦନକାରୀ। ଆପଣ ଦେଖନ୍ତୁ, ଚଳିତ ବର୍ଷ ଗୋଟିଏ ପରୀକ୍ଷା ତିନି ମାନେ ଗୋଟେ ଦିନରେ ତିନୋଟି ପରୀକ୍ଷା ଅନୁଷ୍ଠିତ ହେଉଛି। ଆ ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ କରିସାରିଥିଲି, ଆପଣମାନଙ୍କୁ କହିଥିଲି, ଆପଣମାନେ ଯେତେବେଳେ ଆପଣଙ୍କର ସିଟେଟ୍ ରହୁଛି ଆପଣଙ୍କର ଏବଂ ସେଇଦିନ ଆପଣଙ୍କର ଆଇବିପିଏସ୍ର ଏକ୍ଜାମ୍ ରହୁଛି, ଆଇବିପିଏସ୍ର ଏକ୍ଜାମ୍ ରହୁଛି ଏବଂ ତା ସହିତ ଆପଣଙ୍କର ଓଏସ୍ଏସ୍ସିର ବି ଏକ୍ଜାମ୍ ରହୁଛି। ଆପଣ ସେଥିପାଇଁ ଆପଣ ଯେତେବେଳେ କୌଣସି ଆଇବିପିଏସ୍ ବା ସିଟେଟ୍ର ଡେଟ୍ ଚେଞ୍ଜ ହେଇପାରିବ ନାହିଁ, ଯେହେତୁ ସେଇଟା ସେଣ୍ଟ୍ରାଲ ଲେବୁଲରେ ସ୍ଥିର ହେଇଛି। କିନ୍ତୁ ଓଏସ୍ଏସ୍ସିର ଚେଞ୍ଜ ହେଇପାରିବ। କିନ୍ତୁ ଆପଣ ଯଦି ଜଣେ ଫୋନ୍ କରୁଛନ୍ତି, ଆପଣଙ୍କ କଥା କ'ଣ ପାଇଁ ସେମାନେ ଶୁଣିବେ? ଆପଣ ଫୋନ୍ କରୁଛନ୍ତି, ଆପଣଙ୍କୁ ସେମାନେ କହୁଛନ୍ତି ଆମେ ଚେଞ୍ଜ କରିପାରିବୁ ନାହିଁ, ଏକ୍ଜାମ୍ ଦେଲେ ଦିଅ ନହେଲେ ନାହିଁ। ଆପଣ ତାପରେ ମୋତେ କହୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ଗୋଟେ ଜଣଙ୍କ ଦ୍ୱାରା ହୁଏ ନା ଆଉ ଫୋନ୍ କଲେ ହୁଏ ନା। ଆପଣ ଫିଜିକାଲି ବହୁତ ସଂଖ୍ୟାରେ ଯାଆନ୍ତୁ ଏବଂ ନିଜର ମାର୍କସ୍ ଦେଖାନ୍ତୁ, ତାପରେ ହିଁ ଆପଣଙ୍କର ସେଇ ଜିନିଷକୁ ଚେଞ୍ଜ କରାଯାଇପାରିବ। ଗୋଟେ ଆପଣ ଆପ୍ଲିକେସନ୍ ଦିଅନ୍ତୁ, ସେ ରିଗାର୍ଡ଼ିଂ ଆପଣ ଦାବିପତ୍ର ଦିଅନ୍ତୁ, ଆପଣ ନିଶ୍ଚିତ ଭାବେ ଚେଞ୍ଜ ହେଇପାରିବ। ଓକେ, ତ ଆପଣ ଦେଖନ୍ତୁ, ଚଳିତ ବର୍ଷ ଗୋଟେ ଦିନରେ ତିନୋଟି ପରୀକ୍ଷା ଅନୁଷ୍ଠିତ ହେଉଥିବାରୁ ଆବେଦନକାରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କେଉଁ ପରୀକ୍ଷା ଦେବେ, କାହାକୁ ନ ଦେବେ ନାହିଁ, ସେ ନେଇ ସେମାନେ ଆଶଙ୍କା ରହିଛନ୍ତି। ଏପରି ନିଷ୍ପତ୍ତିକୁ ବିରୋଧ କରି ପରୀକ୍ଷା ତାରିଖ ଅଲଗା ଅଲଗା କରିବା ପାଇଁ ଆବେଦନକାରୀମାନେ ଦାବି କରିବା ସହିତ ଏ ସଂକ୍ରାନ୍ତରେ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖି ଜଣାଇଛନ୍ତି। ସୂଚନା ଅଧିକା ଅନୁସାରେ, ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ 2019 ଅଗଷ୍ଟ 1 ସରକାରୀ ବାଣିଜ୍ୟ ଟିକସ ଅଧିକାରୀ ପଦ ବିଜ୍ଞପ୍ତି ପ୍ରକାଶ ପାଇଥିଲା।
ତ ଏହାର ଯେଉଁ ରହିଛି ପରୀକ୍ଷା ରହିଛି ଆପଣଙ୍କର, ଏହାର ଫଳ ପ୍ରକାଶ ପାଇନଥିବା ବେଳେ ଡିସେମ୍ବର 8 ତାରିଖ ସୁଦ୍ଧା ମୁଖ୍ୟ ପରୀକ୍ଷା ଅନୁଷ୍ଠିତ ହେବ ବୋଲି କୁହାଯାଇଛି। ସେହିପରି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ କିରାଣୀ ଏବଂ ସହକାରୀ ପଦ ଲାଗି ଅକ୍ଟୋବର 10 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାର ପ୍ରାଥମିକ ଲିଖିତ ପରୀକ୍ଷା ଡିସେମ୍ବର 8 ତାରିଖ ଦିନ ଅନୁଷ୍ଠିତ ହେବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି ଓପିଏସ୍ସି ପକ୍ଷରୁ ଯେଉଁ ଗ୍ରୁପ୍ ଡି କନିଷ୍ଠ କିରାଣୀ ଲାଗି ଆପଣ ନଭେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାର ପ୍ରାଥମିକ ପରୀକ୍ଷା ଆପଣଙ୍କର ଯେଉଁଟା ହେବ, ସେଟା ସେଇ ଡିସେମ୍ବର 8କୁ ସ୍ଥିର କରାଯାଇଛି ଏବଂ ସିଟେଟ୍ ଲାଗି ମଧ୍ୟ ଡିସେମ୍ବର 8 ପରୀକ୍ଷା ଅଛି। ତେଣୁ ଏ ରିଗାର୍ଡ଼ିଂ ଆପଣମାନଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଠିକ୍ ଅଛି, ଦେନ୍ ନେକ୍ସଟ ଅପଡ଼େଟ୍ ଆଡ଼କୁ ଆମେ ଯାଉଛୁ। ଆପଣଙ୍କର ରହିଛି, ଦେଖନ୍ତୁ, ଅସଦାଚରଣ ମାମଲା ରହିଛି ଆପଣଙ୍କର, ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି। ତ ଆପଣ ଦେଖିପାରୁଥିବେ, ଜଣେ ପ୍ରଧାନ ଶିକ୍ଷକଙ୍କୁ କ୍ଲିନ୍ ଚିଟ୍ ଦିଆହେଇଛି ଏବଂ ଯେଉଁଟାକି ମୁଁ ଆପଣଙ୍କୁ ଏଠି ତାର ଅପଡ଼େଟ୍ ଦେଉଛି। ଦେଖନ୍ତୁ, ଘଟଣା ରହିଛି କିନ୍ତୁ ଦୁଇଟି ଘଟଣାରେ ଜଣେ ପ୍ରଧାନ ଶିକ୍ଷକଙ୍କୁ ତଦନ୍ତ ପରେ କ୍ଲିନ୍ ଚିଟ୍ ଦିଆଯାଇଥିଲା ବେଳେ ଅନ୍ୟ ଏକ ଘଟଣା ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ଜଣେ ଶିକ୍ଷୟିତ୍ରୀ ଅସଦାଚରଣ ଅଭିଯୋଗ ଆଣିଥିଲେ ଏବଂ ସେଟାକୁ ତାଙ୍କୁ ମହଙ୍ଗା ପଡ଼ିଛି ଏବଂ ତାଙ୍କୁ ପୋଲିସ ମଧ୍ୟ ଗିରଫ କରିଛି। ଓକେ, ତ ଦେଖନ୍ତୁ, ଦୁଇଟି ଘଟଣା ଭିନ୍ନ ଭିନ୍ନ ରହିଛି, ଯେଉଁଟାକି ଫାଷ୍ଟ ରହିଛି ଗୋଟେ ଜଣେ ଶିକ୍ଷୟିତ୍ରୀ ଆଣିଥିଲେ, ଏଲିଗେସନ୍ ଆଣିଥିଲେ ପ୍ରଧାନ ଶିକ୍ଷକ ନାଁରେ। ସେଠି ଏଲିଗେସନକୁ ଫେକ୍ ବୋଲି କୁହାଯାଇଛି। ଆପଣ ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ଦେଇଥିଲେ ବି ଆପଣ ଦେଖିଛନ୍ତି। ସେଠି କ'ଣ କରାଯାଇଛି, ସେ ସ୍କୁଲ ଯେତେ ସବୁ ଟିଚର ଥିଲେ ସମସ୍ତଙ୍କୁ ଅଲଗା ଜାଗା ଟ୍ରାନ୍ସଫର କରିଦିଆଯାଇଛି। ଏବଂ ଅନ୍ୟ ଗୋଟେ କେସ୍ରେ ଯେତେବେଳେ ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ତାଙ୍କର ହଜବ୍ୟାଣ୍ଡ ଗୋଟେ ଏଲିଗେସନ୍ ଆସିଥିଲା, ସେ ସ୍କୁଲର 10th ଯେଉଁ ଗୋଟେ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ପ୍ରତି ଅସଦାଚରଣ ଅଭିଯୋଗ ଆସିଥିଲା, ସେ କେସ୍ରେ ଆପଣଙ୍କର ଗିରଫ କରାହେଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କର କୁ ବି ଗିରଫ କରାଯାଇଛି, କାହିଁକିନା ସେ ତାଙ୍କ ସ୍ୱାମୀକୁ ସପୋର୍ଟ କରିଥିଲେ। ଓକେ, ତ ନେକ୍ସଟ ଆଡ଼କୁ ଯିବା। ଆପଣ ଦେଖିନେବେ, ଆପଣଙ୍କୁ ମୁଁ ଏଇଠି ଦେଖେଇ ଦେଉଛି। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଠିଆ କୃଷ୍ଣଭାନୁ ଉଚ୍ଚ ବିଦ୍ୟାଳୟ ଜଣେ ଶିକ୍ଷୟିତ୍ରୀ ଆପଣଙ୍କର ଅଭିଯୋଗକୁ ନେଇ ଗତକାଲି ଯେଉଁ ଚର୍ଚ୍ଚା ରହିଥିଲା, 6 ମାସ ତଳୁ ପ୍ରଧାନ ଶିକ୍ଷକଙ୍କ ରତିକାନ୍ତ ଜେନା ବିରୁଦ୍ଧରେ ଶାରୀରିକ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ ପୀଡ଼ିତା ଶିକ୍ଷୟିତ୍ରୀ। ହେଲେ ସବୁଆଡ଼ୁ ନିରାଶ ହେବା ପରେ ସେ ବାଧ୍ୟ ହୋଇ ଗଣମାଧ୍ୟମର ସାହାରା ନେଇଥିଲେ। ଏହାପରେ ଘଟଣାକୁ ନେଇ ଚର୍ଚ୍ଚା ହୋଇଥିଲା ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜି କିନ୍ତୁ ପ୍ରଧାନ ଶିକ୍ଷକ ବିରୁଦ୍ଧରେ ହୋଇଥିବା ଅଭିଯୋଗର ସତ୍ୟତା ନଥିବା ତଦନ୍ତ ଜଣାପଡ଼ିଛି ବୋଲି ଶ୍ରୀ ମନ୍ତ୍ରୀ ଦାସ କହିଥିଲେ। ଏହା ସହିତ ଅଭିଯୋଗକାରୀ ଶିକ୍ଷୟିତ୍ରୀ ଏବଂ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଇ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଏଭଳି ଏକପାଖିଆ ତଦନ୍ତକୁ ନେଇ ପୀଡ଼ିତା ବିସ୍ମୟ ପ୍ରକାଶ କରିଛନ୍ତି ଏବଂ ସରକାରୀ କଳର ତଦନ୍ତ ରିପୋର୍ଟ ସମ୍ପୂର୍ଣ୍ଣ ମନଗଢ଼ା ବୋଲି ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆପଣଙ୍କର ବୈଶିଙ୍ଗା ଥାନା ଖୁଣ୍ଟାପୁର ଚିନ୍ତାମଣି ତିଳୋତ୍ତମା ଆବାସିକ ବିଦ୍ୟାଳୟର ବାଳିକା ଉଚ୍ଚ ବିଦ୍ୟାଳୟରେ ଦ୍ୱିତୀୟ ଘଟଣାଟି ଘଟିଛି। ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ପୋଲିସ ପ୍ରଧାନ ଶିକ୍ଷୟିତ୍ରୀ ସୁଜାତାରାଣୀ ପତିଙ୍କୁ ଗିରଫ କରିଛି। ସବୁଠୁ ବଡ଼ କଥା ହେଉଛି, ଏହି ଘଟଣାରେ ଖୋଦ୍ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାମୀ ଅଭିଯୁକ୍ତ ଅଛନ୍ତି। ଆଜି ଏ ବୈଠକ ଡକାଇ ପ୍ରଧାନ ଶିକ୍ଷୟିତ୍ରୀ ନିଜ ସ୍ୱାମୀକୁ ବଞ୍ଚାଇବାକୁ ପ୍ରୟାସ କରିଥିଲେ, କିନ୍ତୁ ଖବର ପାଇ ପୋଲିସ ସ୍କୁଲରେ ପହଞ୍ଚିଥିଲା ଏବଂ ଆଉ କାଳବିଳମ୍ବ ନକରି ପୋଲିସ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପତିକୁ ଗିରଫ କରି ବାରିପଦା ପୋସ୍କୋ କୋର୍ଟକୁ ଚାଲାଣ କରିଥିବା ଜଣାପଡ଼ିଛି। ତ ଏଇ ରହିଛି ଆପଣଙ୍କର ଅପଡେଟ୍ ଏବଂ ସବୁଠୁ ବଡ଼ ଅପଡେଟ୍ ଆଜି ରହିଛି, ଏଇ ଅପଡେଟ୍ ରହିଛି ଆପଣଙ୍କର ଜୁନିୟର ଟିଚର ଆସୋସିଏସନ୍ ତରଫରୁ। ଆପଣ ଜାଣିଛନ୍ତି, ଦରମା ବୃଦ୍ଧି ପ୍ରସଙ୍ଗରେ 7400 ଟଙ୍କା ଚଳିବା ପସିବୁଲ୍ ନୁହେଁ, ଯାହାକି 7400 ବି ନୁହେଁ, 6500 ଟଙ୍କା ମିଳୁଛି, 6512 ଟଙ୍କା ମିଳୁଛି। ଏବଂ ସେ ରିଗାର୍ଡ଼ିଂ ଆପଣଙ୍କର ଓଜେଟା ତରଫରୁ ଆପଣଙ୍କର ଲେଟର ପ୍ରକାଶ କରାଯାଇଥିଲା ଏବଂ ସେ ଲେଟର ଅନୁସାରେ ଆପଣଙ୍କର ରେଫରେନ୍ସ ନମ୍ବର ଦେଖନ୍ତୁ ଅଛି ଏବଂ ମୟୂରଭଞ୍ଜର ଅଛି ଏଇଟା ଆପଣଙ୍କର। ଏବଂ 7/11/2019ରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଦିଆହେଇଛି, ମେମୋ ଦିଆହେଇଛି ତାଙ୍କର। ଆପଣ ଦେଖିପାରୁଥିବେ, ରାଜ୍ୟରେ କାର୍ଯ୍ୟରତ 40,000 ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପାରିତୋଷିକ ବୃଦ୍ଧି ସମ୍ପର୍କରେ ଏଇ ରହିଛି ଲେଟର ଆପଣଙ୍କର। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଶିକ୍ଷା ଅଧିକାରୀଙ୍କ ଜରିଆରେ ମହାଶୟ, ସାଦର ପ୍ରଣାମ। ଆମେ ରାଜ୍ୟରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତ୍ୟନ୍ତ ଦୁଃଖର ସହ ଜଣାଇବାକୁ ଚାହୁଁଛୁ, ଆମେ ମାତ୍ର 7400 ଟଙ୍କାରେ ବିଦ୍ୟାଳୟମାନଙ୍କରେ କାର୍ଯ୍ୟ କରୁଛୁ। ଆମମାନଙ୍କ ମଧ୍ୟରୁ ଅନେକ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଘରଠୁ ଦୂର ଦୂରାନ୍ତରେ ରହି ଅଳ୍ପ ପାରିତୋଷିକରେ କାର୍ଯ୍ୟରତ ଅଛନ୍ତି। ଏକ ପାର୍ଶ୍ୱରେ ସରକାର 5ଟି ମାଧ୍ୟମରେ ଗୁଣାତ୍ମକ ଶିକ୍ଷା କରୁଥିଲା ବେଳେ ଅନ୍ୟ ପାର୍ଶ୍ୱରେ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଦରମା ସଂକ୍ରାନ୍ତରେ ଦାୟିତ୍ୱବାନ ନାହାନ୍ତି। ମୁଁ ଆପଣଙ୍କୁ ଦେଖେଇଥିଲି ଏଇ ଜିନିଷ, ପୁରା ଷ୍ଟେଟ୍ ଟିମ୍ ଏଇ ଜିନିଷକୁ ଆଡପ୍ଟ କରିଥିଲା ଏବଂ ଆପଣଙ୍କ ସାଙ୍ଗେ ପ୍ରେଜେଣ୍ଟ କରିଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ 20/11 ସୁଦ୍ଧା ଆଜିର ସମାଧାନ ନ ହେଉଛି, କିଛି ସମାଧାନ ନ ହେଉଛି ଏବଂ ଦରମା ବୃଦ୍ଧି ନ ହେଉଛି, ତାହେଲେ ଏଇଟାକୁ ମାନେ ବର୍ତ୍ତମାନ ଧାରଣା ଦିଆଯିବ, ରାଲି କରାଯିବ ବୋଲି ଯାହାକି ସୂଚନା ଆସିଛି, ଆପଣ ଦେଖି ମୁଁ ଆପଣଙ୍କୁ ଦେଖେଇଥିଲି। ଏବଂ ଏ ରହିଛି ଆପଣ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଷ୍ଟ୍ରାଇକ୍ରେ ବସିବେ ବୋଲି ବି ସୂଚନା ଦେଇଛନ୍ତି। ଓକେ।
ତ ଆମେ ଯିବା, ଦେଖିନେବା, ତାଙ୍କର ଫଟୋ ବି ରହିଛି ଆମ ପାଖରେ। ଦେଖନ୍ତୁ, ପ୍ରଦାନ କରାଯାଇଛି, ମାନେ ତାଙ୍କ ମେମୋ ପ୍ରଦାନ କରାଯାଇଛି କନିଷ୍ଠ ଶିକ୍ଷକ ସଂଘ ତରଫରୁ। ଦେନ୍ ଆପଣଙ୍କର ରହିଛି, ଆପଣ ଦେଖିପାରୁଥିବେ, ସେଇ ସମାନ ଢଙ୍ଗରେ ଆଉ ଗୋଟେ ରହିଛି ଆପଣଙ୍କର ତାଳକୁମା ବ୍ଲକରୁ ରହିଛି, ପ୍ରଫେସର ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଏବଂ ସେଇ ସେମ୍ ଜିନିଷ ରହିଛି ଏବଂ ତାଙ୍କର ଫଟୋ ବି ରହିଛି ଆମ ପାଖରେ, ଆପଣ ବିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖି ନିଅନ୍ତୁ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ସରକାରୀ ଠିକା ଆସୋସିଏଟିଂ କର୍ମଚାରୀ ଏବଂ ଶିକ୍ଷକ। ନିଶ୍ଚିତ ଭାବରେ ସବୁଥିରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯାଉଛି, କାହିଁକିନା ଆମେ ଜାଣିଛେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କର ମାନେ ବିନା ଇସାରାରେ ପଥର ବି ହଲୁନି କୌଣସି ଡିପାର୍ଟମେଣ୍ଟରେ। ଯାହା ବି ହେଉ, ନିଷ୍ପତ୍ତି ହେଉ, ତାଙ୍କଠୁ ନିଷ୍ପତ୍ତି ହିଁ ଆସୁଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁଥିରେ ଇନଭଲ୍ଭ କରାହେଉଛି। ଦେଖନ୍ତୁ, ଆରମ୍ଭ ହେଲା ଆପଣଙ୍କର ସରକାରୀ କର୍ମଚାରୀଙ୍କର ପୋଷ୍ଟ କାର୍ଡ଼ ଅଭିଯାନ। ରାଜ୍ୟରେ ହଜାର ହଜାର ଠିକା ଆସୋସିଏଟିଂ କର୍ମଚାରୀ ଏବଂ ଓଡ଼ିଶା ଶିକ୍ଷକ ମାନ୍ୟବର କଲ୍ୟାଣ ଜନକଲ୍ୟାଣକାରୀ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖୁଛନ୍ତି। ଦୀର୍ଘ ବର୍ଷ ହେଲା ଅବହେଳିତ ଅବସ୍ଥାରେ ବିଭିନ୍ନ ସରକାରୀ ଦପ୍ତରରେ ରହି କାର୍ଯ୍ୟ କରୁଛନ୍ତି। ଏମାନେ ଏକାତ୍ର ମାନେ 6 ମାସ 6ରୁ ଆପଣଙ୍କର 8,000 ଦରମାରେ କର୍ମଚାରୀ ନିଷ୍ଠାର ସହିତ କାମ କରି ଆସୁଛନ୍ତି, ଯାହା ସାଧାରଣ ଦିନ ମଜୁରିଆର ରୋଜଗାରଠୁ ବି କମ୍। ଏଭଳି ଅନ୍ୟାୟ ବିରୋଧରେ ଗଣତାନ୍ତ୍ରିକ ଉପାୟରେ ବର୍ଷ ବର୍ଷ ଧରି ପ୍ରତିବାଦ କରି ଆସୁଛନ୍ତି। ସରକାର ବି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦୁଃଖର ବିଷୟ ରହିଛି, ଏଇ ଜିନିଷ କେହି ଶୁଣୁନାହାନ୍ତି। ଏଇଟା ଅଭିନବ ପ୍ରୟାସ। ସବୁବେଳେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ସମାଜ, ଗୋଟେ ପୁରା ଦୁନିଆ ଯେଉଁ ରେସ୍ରେ ଯାଉଛି, ଆପଣ ସେ ରେସ୍ରୁ ଟିକେ ଯଦି ବାହାରି ଆସିକି ଡିଫରେଣ୍ଟ କିଛି କରିବେ, ଆପଣ ହାଇଲାଇଟେଡ଼ ରହିବେ, ଆପଣଙ୍କ କାମ ହେଇପାରିବ। ସେଇ ଜିନିଷ କରାହେଇଛି ଏଠି। ଏଠିକି ପୋଷ୍ଟ କାର୍ଡ଼ କରାହେଇଛି ତାର ମାଧ୍ୟମ ଏବଂ ପୋଷ୍ଟ କାର୍ଡ଼ ମାଧ୍ୟମରେ ନିଜର ଦାବି ରହିଛି, ତାକୁ ହଜାର ହଜାର ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମୁଖ୍ୟମନ୍ତ୍ରୀ ପାଖକୁ ପଠାଯାଉଛି। ଓକେ, ନେକ୍ସଟ ମୁଁ ଦେଖିନେବା। ଆପଣ ଦେଖନ୍ତୁ, ଏ ରହିଛି ଆପଣଙ୍କର ସେଇ ସ୍ମାରକପତ୍ର ଦିଆହେଇଛି ଆପଣଙ୍କର ଆଶାୟୀ। ଏଇଟା ରହିଛି Aspirant Association, Junior Teacher Aspirant Association Mayurbhanj ତରଫରୁ। ତ ଆପଣ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ସିଟି ବିଏଡ଼୍ ଯେଉଁ ପିଲାମାନେ ରହିଛନ୍ତି, ଚାକିରି ଅପେକ୍ଷାରେ, ଚାକିରି ପାଇନାହାନ୍ତି, ସେମାନଙ୍କର ଆମେ ଜାଣିଛେ ଯେ ବର୍ତ୍ତମାନ ବହୁତ ରିସିପ୍ଟ ବି ହେଇଛି। ଆପଣ ଦେଖନ୍ତୁ, ରିସିପ୍ଟ ବି ହେଇଛି ଆପଣଙ୍କର। ଓକେ, ତ ଗୋଟେ କଥା ହେଲା, ଏଇଟା ଫାଇଲ୍ ତଳେ ନ ରହୁ, ଏଇଟା ଚିଫ୍ ମିନିଷ୍ଟର ପାଖରେ ପହଞ୍ଚିବା ଦରକାର। ଆମେ ଜାଣିଛେ ବହୁତ ଜିଲ୍ଲାରେ ବର୍ତ୍ତମାନ ରାଲି ଅନୁଷ୍ଠିତ ହେଇସାରିଲାଣି, ଆପଣ ଦାବିପତ୍ର ଦିଆ ସରିଲାଣି, କିନ୍ତୁ ବର୍ତ୍ତମାନ ରାଜ୍ୟସ୍ତରରେ ଏଇଟା କରାଯିବା ପାଇଁ ଓଜେଡା ନିଷ୍ପତ୍ତି ନେଇଛି। ଆପଣଙ୍କର ରହିଛି 11 ତାରିଖରୁ ରାଲି ଆରମ୍ଭ ହେଉଛି, ଯେହେତୁ ଆପଣଙ୍କର 13 ତାରିଖ, ମୁଁ ଆପଣଙ୍କୁ କହିଦେବା ଚାହେଁ, 13 ତାରିଖ ଆପଣଙ୍କର ବସୁଛି, 13 ନଭେମ୍ବର ଆପଣଙ୍କର ବିଧାନସଭା ଅଧିବେଶନ ବସୁଛି ଏବଂ ସେଠି ଆପଣଙ୍କର 8200 କୋଟି ଟଙ୍କାର ଆପଣଙ୍କର ରହିଛି ବ୍ୟୟବରାଦ ରହିଛି, ସେ ଖର୍ଚ୍ଚ କରାଯିବ। କିନ୍ତୁ କେଉଁ ବିଭାଗରେ ଖର୍ଚ୍ଚ କରାଯିବ, ସେ ପ୍ରସ୍ତାବ ଆପଣଙ୍କୁ ବିଧାନସଭା ବସିଲା ପରେ, ଅତିରିକ୍ତ ବଜେଟର କାଲକୁଲେସନ୍ ଆସିଲା ପରେ ଜଣାପଡ଼ିବ। କିନ୍ତୁ ଏତିକି ବର୍ତ୍ତମାନ ଜଣାପଡ଼ିଛି, 8200 ଟଙ୍କାର ଆପଣଙ୍କର ବ୍ୟୟବରାଦ ଆସିଛି ଏବଂ ସେଇଟା ଆପଣଙ୍କୁ କ'ଣ କ୍ଷେତ୍ରରେ ଖର୍ଚ୍ଚ କରାଯିବ, 11 ତାରିଖ ଆପଣ ବସୁଛନ୍ତି ଧାରଣା। ଯଦି ମୁଁ ଭାବୁଛି ଆପଣ ଯଦି ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ପଡ଼ିବ ଏବଂ ରାଜ୍ୟ ସରକାର ଆପଣଙ୍କୁ ଆପଣ ନଜରକୁ ଆଣିବେ। ହୁଏତ ଏ ସେକ୍ସନରେ ନହେଲେ ବି ଫେବୃଆରୀରେ ଆପଣଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ଆସିବାକୁ ଯାଉଛି, ଆପଣଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ହେଲ୍ପ ମିଳିବ। ଆଶା କରୁଛି ଆପଣଙ୍କୁ ଏ ରିଗାର୍ଡ଼ିଂ ପୁରା ଇନଫର୍ମେସନ୍ ଦେଇପାରିଛି। ଆପଣ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ପୁଣି ଆପଣଙ୍କ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।